ହଙ୍ଗାମା ଦେଖିବାକୁ ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ଫ୍ଲାଇଟ ବିଳମ୍ବକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି ୭୦୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଅସନ୍ତୋଷ ଦେଖିବାକୁ ମିଳୁଛି ଭୁବନେଶ୍ୱର ବିମାନ ବନ୍ଦରରେ, କାରଣ ଇଣ୍ଡିଗୋ ଫ୍ଲାଇଟର ଟେକ୍ ଅଫ୍ର ବିଳମ୍ବ ହୋଇଛି, ଯାହାକୁ ନେଇ ଉତ୍ତେଜିତ ହୋଇଛନ୍ତି ଯାତ୍ରୀ। ଗତକାଲି ରାତି ୯ଟାରୁ ୧୧ଟା ଭିତରେ ଇଣ୍ଡିଗୋ ବିମାନଟି ଭୁବନେଶ୍ୱରରୁ ବାଙ୍ଗାଲୋର, ଦିଲ୍ଲୀ ଏବଂ ମୁମ୍ବାଇ ଯାଇଥାନ୍ତା। ଯାତ୍ରୀମାନଙ୍କୁ ନ ଜଣାଇ କିମ୍ବା କୌଣସି ପ୍ରକାରର ସୂଚନା ନ ଦେଇ ଫ୍ଲାଇଟ୍ କ୍ୟାନସଲ ହୋଇଥିଲା। ଆଜି ସକାଳୁ ଆଉଥରେ ସିକ୍ୟୁରିଟି ଚେକ୍ ଇନ୍ ସହିତ ବୋର୍ଡିଂ ପାସ୍ ଧରାଇଦେଲେ। ହେଲେ ଏବେ ସୁଦ୍ଧା ବିମାନ ନ ଉଡ଼ିବାରୁ ଏୟାରପୋର୍ଟରେ ହୋହଲ୍ଲା ପାଟିତୁଣ୍ଡ ଦେଖିବାକୁ ମିଳୁଛି। ଇଣ୍ଡିଗୋ ଏୟାରପୋର୍ଟରେ ହଙ୍ଗାମା ଦେଖିବାକୁ ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ଫ୍ଲାଇଟ୍ ବିଳମ୍ବକୁ ନେଇ ଯାତ୍ରୀମାନେ ଉତ୍ତେଜିତ ହୋଇଛନ୍ତି। ପାଖାପାଖି ୭୦୦ରୁ ଅଧିକ ଯାତ୍ରୀଙ୍କ ମଧ୍ୟରେ ଇଏ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଗତକାଲି ରାତି ୯ରୁ ୧୧ଟା ମଧ୍ୟରେ ଇଣ୍ଡିଗୋ ବିମାନଟି ଭୁବନେଶ୍ୱରରୁ ବାଙ୍ଗାଲୋର, ଦିଲ୍ଲୀ ଏବଂ ମୁମ୍ବାଇ ଯାଇଥାନ୍ତା। କିନ୍ତୁ ଯାତ୍ରୀମାନଙ୍କୁ ନ ଜଣାଇ କିମ୍ବା କୌଣସି ପ୍ରକାରର ସୂଚନା ନ ଦେଇ ଫ୍ଲାଇଟ୍କୁ କ୍ୟାନସଲ କରାଯାଇଥିଲା ଏବଂ ଆଜି ସକାଳୁ ଆଉଥରେ ସିକ୍ୟୁରିଟି ଚେକ୍ ଇନ୍ ସହିତ ବୋର୍ଡିଂ ପାସ୍ ଧରାଇଦେଲେ। ହେଲେ ଏବେ ସୁଦ୍ଧା ବିମାନ ନ ଉଡ଼ିବାରୁ ଏୟାରପୋର୍ଟରେ ହୋହଲ୍ଲା ପାଟିତୁଣ୍ଡ ଦେଖିବାକୁ ମିଳୁଛି। ଉଡ଼ିଲାନି ଇଣ୍ଡିଗୋ, ଏୟାରପୋର୍ଟରେ ହଙ୍ଗାମା ଦେଖିବାକୁ ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ଫ୍ଲାଇଟ୍ ବିଳମ୍ବକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି ୭୦୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଅସନ୍ତୋଷ ଦେଖିବାକୁ ମିଳୁଛି ଭୁବନେଶ୍ୱର ବିମାନ ବନ୍ଦରରେ, କାରଣ ଇଣ୍ଡିଗୋ ଫ୍ଲାଇଟର ଟେକ୍ ଅଫ୍ର ବିଳମ୍ବ ହୋଇଛି, ଯାହାକୁ ନେଇ ଉତ୍ତେଜିତ ହୋଇଛନ୍ତି ଯାତ୍ରୀ। ଗତକାଲି ରାତି ୯ଟାରୁ ୧୧ଟା ଭିତରେ ଇଣ୍ଡିଗୋ ବିମାନଟି ଭୁବନେଶ୍ୱରରୁ ବାଙ୍ଗାଲୋର, ଦିଲ୍ଲୀ ଏବଂ ମୁମ୍ବାଇ ଯାଇଥାନ୍ତା। ଯାତ୍ରୀମାନଙ୍କୁ ନ ଜଣାଇ କିମ୍ବା କୌଣସି ପ୍ରକାରର ସୂଚନା ନ ଦେଇ ଫ୍ଲାଇଟ୍ କ୍ୟାନସଲ ହୋଇଥିଲା। ଆଜି ସକାଳୁ ଆଉଥରେ ସିକ୍ୟୁରିଟି ଚେକ୍ ଇନ୍ ସହିତ ବୋର୍ଡିଂ ପାସ୍ ଧରାଇଦେଲେ। ହେଲେ ଏବେ ସୁଦ୍ଧା ବିମାନ ନ ଉଡ଼ିବାରୁ ଏୟାରପୋର୍ଟରେ ହୋହଲ୍ଲା ପାଟିତୁଣ୍ଡ ଦେଖିବାକୁ ମିଳୁଛି। ଇଣ୍ଡିଗୋ ଏୟାରପୋର୍ଟରେ ହଙ୍ଗାମା ଦେଖିବାକୁ ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ଫ୍ଲାଇଟ୍ ବିଳମ୍ବକୁ ନେଇ ଯାତ୍ରୀମାନେ ଉତ୍ତେଜିତ ହୋଇଛନ୍ତି। ପାଖାପାଖି ୭୦୦ରୁ ଅଧିକ ଯାତ୍ରୀଙ୍କ ମଧ୍ୟରେ ଇଏ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଗତକାଲି ରାତି ୯ରୁ ୧୧ଟା ମଧ୍ୟରେ ଇଣ୍ଡିଗୋ ବିମାନଟି ଭୁବନେଶ୍ୱରରୁ ବାଙ୍ଗାଲୋର, ଦିଲ୍ଲୀ ଏବଂ ମୁମ୍ବାଇ ଯାଇଥାନ୍ତା। କିନ୍ତୁ ଯାତ୍ରୀମାନଙ୍କୁ ନ ଜଣାଇ କିମ୍ବା କୌଣସି ପ୍ରକାରର ସୂଚନା ନ ଦେଇ ଫ୍ଲାଇଟ୍କୁ କ୍ୟାନସଲ କରାଯାଇଥିଲା ଏବଂ ଆଜି ସକାଳୁ ଆଉଥରେ ସିକ୍ୟୁରିଟି ଚେକ୍ ଇନ୍ ସହିତ ବୋର୍ଡିଂ ପାସ୍ ଧରାଇଦେଲେ। ହେଲେ ଏବେ ସୁଦ୍ଧା ବିମାନ ନ ଉଡ଼ିବାରୁ ଏୟାରପୋର୍ଟରେ ହୋହଲ୍ଲା ପାଟିତୁଣ୍ଡ ଦେଖିବାକୁ ମିଳୁଛି।